ଆଜି ଜନ୍ମାଷ୍ଟମୀ। ଆଜିର ଦିନରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜିର ଏହି ଦିନକୁ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ ବୋଲି ଭାରତରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଦେବକୀ ଓ ବସୁଦେବଙ୍କର ପୁଅ ଭାବେ କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ପରେ କଂସର ଭୟରେ ବାପା ବାସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ମଥୁରାରେ ଛାଡ଼ି ଆସିଥିଲେ। ସେଠାରେ ନନ୍ଦରାଜାଙ୍କ ପୁଅ ଭାବେ ସେ ପାଳିତ ହୋଇଥିଲେ। ହିନ୍ଦୁ ଧର୍ମରେ ଏହି ଦିନଟିକୁ ବେଶ୍ ଉତ୍ସାହର ସହିତ ପାଳନ କରାଯାଏ। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀର ବିଭିନ୍ନ ମନ୍ଦିର। ପ୍ରତିବର୍ଷ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ବେଶ୍ ଜାକଜକମରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। କିନ୍ତୁ ଏଥର ପ୍ରଭୁଙ୍କ ଦର୍ଶନ ପାଇଁ କି ତାଙ୍କୁ ଦୋଳିରେ ଝୁଲେଇବାକୁ ଆସିବେନି ଭକ୍ତ। ଏଥର କରୋନା କଟକଣା ମଧ୍ୟରେ ପାଳନ ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ। ଚଳିତ ବର୍ଷ ଇସ୍କନ ମନ୍ଦିରର କୋଭିଡ ନିୟମ ଓ କଟକଣା ଭିତରେ 10ରୁ 12 ଜଣ ଭକ୍ତଙ୍କୁ ନେଇ ବେଶ୍ ନିଡ଼ାମ୍ବର ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ ହେଉଛି। ଏହାସହ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରଖାଯାଇଛି। ମନ୍ଦିରର ବାହାରେ ଭକ୍ତମାନଙ୍କ ପାଇଁ ଦୀପ, ଭୋଗ, ପୁଷ୍ପ ଅର୍ପଣ କରିବା ପାଇଁ ଇସ୍କନ ମନ୍ଦିର ପରିଚାଳନା କମିଟି ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଛି। ତେବେ କିପରି ରହିଛି ଆଜିର ପୂଜାର ମାହୋଲ, ଆସନ୍ତୁ ଦେଖିବା।
ପ୍ରତ୍ୟେକ ବର୍ଷ ତ ଆମେ ଜନ୍ମାଷ୍ଟମୀ ବହୁତ ଖୁସିରେ ପାଳୁ, କିନ୍ତୁ ଗତ ବର୍ଷ କରୋନା କଟକଣା ପାଇଁ ଆମେ ପାଳନ କରିପାରିନଥିଲୁ। ଏଥର ଯେହେତୁ ଖୋଲି ଯାଇଛି, ବହୁତ ଖୁସିରେ କଟକଣା ମଧ୍ୟରେ ଆମେ ପାଳନ କରୁଛୁ। ଆଉ ଏତେ ଗହଳିରେ ବି ସମସ୍ତେ ନିୟମ ମାନିକି କୃଷ୍ଣଙ୍କ ଦର୍ଶନ ପାଇଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ହଁ, ଭିତରକୁ ତ ଆଉ ପ୍ରବେଶ ନାହିଁ, ଯେହେତୁ କରୋନା ଚାଲିଛି, ସବୁ ନିୟମ ଭିତରେ ଆମେ ବନ୍ଧା। ତ ଆମେ ଏଠି ଦର୍ଶନ ପାଇଁ ଯେହେତୁ ଆସିଛୁ, ଭଗବାନଙ୍କ ଦର୍ଶନ କାଫି। ଯେହେତୁ କରୋନା କଟକଣା ଅଛି, ତ ଗତ ବର୍ଷ ହେଇପାରିନି, ଏ ବର୍ଷ ଯେତିକି ବି ଅଛି ଆମେ ଖୁସି ଅଛୁ।
ଚଳିତ ବର୍ଷ ଏବଂ ଗତ ବର୍ଷ 2021ରେ କୋଭିଡ଼ କଟକଣା ଭିତରେ ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଛେ। 19 ମସିହା ଯେଉଁ ଆପଣଙ୍କର 20 ମସିହା ପୂର୍ବରୁ ବିଗତ 2 ବର୍ଷମାନଙ୍କରେ ଯେଉଁ ଜନ୍ମାଷ୍ଟମୀ ଉତ୍ସବ ପାଳନ କରୁଥିଲେ, ଆପଣ ଯେତେବେଳେ ଦେଖୁଥିଲେ ଇସ୍କନ ମନ୍ଦିର ଖୋଲିଲା ଠାରୁ ବନ୍ଦ ହେଲା ପର୍ଯ୍ୟନ୍ତ 50,000 ଅଧିକା ଲୋକ ଲାଇନରେ ରହୁଥିଲେ। କିନ୍ତୁ ଆଜି ଏଇ ଯେଉଁ କୋଭିଡ଼ ନିୟମ ରହିଛି, ଆପଣ ଦେଖି ଆସିଲେ ଆମେ ମେନ୍ ଗେଟ୍ ବନ୍ଦ ରଖିଛୁ। ତେଣୁକରି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଗତ ବର୍ଷ ଏଇଭଳି ଭାବରେ କୋଭିଡ଼ ନିୟମରେ ପାଳନ କରୁଥିଲୁ, ଏ ବର୍ଷ ମଧ୍ୟ ସେଇ କୋଭିଡ଼ ନିୟମରେ ପାଳନ କରିଛେ। ଆଜି 7:30ରେ ଆମର ଦର୍ଶନ ଆରତୀ ଗୁରୁପୂଜା ରହିଥିଲା। 8ଟାରୁ 1, 4ଟାରୁ 10ଟା ପର୍ଯ୍ୟନ୍ତ ଆମର ଭଜନ କୀର୍ତ୍ତନ ମନ୍ଦିର ଲାଗି ରହିବ। ମନ୍ଦିରର ଯେଉଁ ଆମର ରହିଛନ୍ତି ଭକ୍ତମାନେ ରହିଛନ୍ତି, ଯେଉଁମାନେ ମଧ୍ୟ ଦୀକ୍ଷାଧାରୀ ରହିଛନ୍ତି, ସେଇମାନେ ଆସି ମନ୍ଦିର ଭିତରକୁ ଆସିବା ପାଇଁ ଆମେ ତାଙ୍କୁ ଅନୁମତି ଦେଇଛୁ। ବ୍ୟାକ୍ ଗେଟ୍ରେ ମଧ୍ୟ କୋଭିଡ଼ ନିୟମରେ ଏଟ୍ ଏ ଟାଇମ୍ 25ରୁ ଅଧିକା ଲୋକ, 100 କଥା ଦୂରରେ 25ରୁ ଅଧିକା ଲୋକ ଆପଣ ଦେଖୁଥିବେ। ଆମେ ଲୋକମାନଙ୍କୁ କୀର୍ତ୍ତନ କରିବା କେତେ କମ୍ରେ ଦେଇଛୁ, କେତେ କମ୍ ଲୋକଙ୍କୁ ଭକ୍ତମାନଙ୍କୁ ଆସିବାକୁ ଦେଇଛୁ, ଏଇଭଳିଆ ରହିଛି।
ବହୁତ ଖୁସି ଲାଗୁଛି। ଆର ବର୍ଷ ତ ଏଠିକି ଆସି ହିଁ ପାରିନଥିଲୁ, ତ ଏ ବର୍ଷ ବନ୍ଦ ହେଲା ସତ୍ତ୍ୱେ ବି ଆମେ ଏତିକି ମାନେ ଦେଖିପାରୁଛୁ ଭଗବାନଙ୍କୁ, ସେଇଟା ହିଁ ବହୁତ ଖୁସି ଲାଗୁଛି। ସେଇଟା ତ ବହୁତ ହିଁ ଖୁସି ଲାଗେ। ଆଉ ଭଗବାନଙ୍କୁ ପୂଜା ଉପବାସ କଲେ ବି ବହୁତ ହିଁ ସେଇଟା ବି ଖୁସି ମିଳେ। ଆଉ ଭଗବାନଙ୍କୁ ଦେଖିବାକୁ ହିଁ ସୁଯୋଗ ମିଳୁନି, ତ ଏଠିକି ଯେତିକି ବି ଦେଖୁଛୁ ସେତିକି ବି ଆମେ ଖୁସି ଲାଗୁଛି। ଏଇ ବର୍ଷ ଯାହା ହଉ କରୋନା ଯୋଗୁଁ ଆର ବର୍ଷ କିଛି ଦେଖି ପାରିନଥିଲୁ କି ଉପବାସ ଥିଲୁ, ପୂଜା ବି କରୁଥିଲୁ, କିନ୍ତୁ ଏଇ ବର୍ଷ କରିକି ଦେଖିକି ବି ବହୁତ ଖୁସି ଲାଗୁଛି।
ଜନ୍ମାଷ୍ଟମୀ ତ ଏମିତିରେ ମନ୍ଦିର ବହୁତ ଗହଳି ହୁଏ ଆମର ଏଠି, କିନ୍ତୁ ଏ ବର୍ଷ କୋଭିଡ଼ ଯୋଗୁଁ ଆମର ବନ୍ଦ କରାହେଇଛି। 23ରୁ ଖୋଲିବା କଥା, କିନ୍ତୁ ଏତେ ଲୋକଙ୍କୁ କଣ୍ଟ୍ରୋଲ କରିହେବନି କୋଭିଡ଼ର ଇଏ ନିୟମ ଯୋଗୁଁ ଆମର ଏଇଟା ବନ୍ଦ ହେଇଛି। ଆମେ ତ ଏମିତି ପ୍ରତିଦିନ ଆସୁ, ଫୁଲ ସେବାରେ ରହିଛୁ, ଆମେ ଫୁଲ ଗୁନ୍ଥିବା ପାଇଁ ସବୁଦିନ ଆସୁ, କିନ୍ତୁ ଭକ୍ତମାନଙ୍କ ପୁରା ନିରାଶ ହେଇକି ଯାଉଛନ୍ତି। ଯାହା ବି ହେଲେ ଭଗବାନଙ୍କୁ ଦର୍ଶନ ପାଉଥିଲେ। ଆଉ ଏତେ ସୁନ୍ଦର ବେଶ ଆମର, ବହୁତ ଶୃଙ୍ଗାରଟା ବହୁତ ସୁନ୍ଦର ହୁଏ, ମନ୍ଦିର ବହୁତ ପରିଷ୍କାର ପରିଚ୍ଛନ୍ନ ରହେ, ଭକ୍ତମାନେ ଏଠି ଆସିକି ବହୁତ ଖୁସି ହୁଅନ୍ତି।
ଏକ୍ସପେକ୍ଟେସନରେ ଆସିଥିଲୁ ଯେ ମନ୍ଦିର ଭିତରକୁ, କାହିଁକି ନା ଆମେ ଏଇ ପାଖରେ ରହିକି ବି ଆସିପାରୁନୁ, ତ ଏଇ ଏକ୍ସପେକ୍ଟେସନରେ ଆସିଥିଲୁ ଯେ ଭିତରକୁ ଯିବାକୁ ମିଳିବ ବୋଲିକି। ଫିର୍ ବି ବାହାରୁ ଦେଖିକି ଯିବୁ ଆଉ, କାହିଁକି ନା ମୋଷ୍ଟ ଅଫ୍ the time ଠାକୁରଙ୍କ ପହଡ଼ ବନ୍ଦ ହିଁ ଥାଏ ଆଉ ଆମେ ଠାକୁରଙ୍କୁ ଦେଖିବା ବହୁତ ମୁସ୍କିଲ ହୁଏ। ତ ଏଇ ଟାଇମ୍ ଏକ୍ସପେକ୍ଟ କରିଥିଲି ଯେ ଦେଖିକି ଯିବି ବୋଲିକି, ହେଲେ I guess ଏଇ କୋଭିଡ଼ ପାଇଁ ଆଲାଉଡ଼ ନାହିଁ। ତ ଲେଟ୍ ସି କେତେ ଯାଏଁ ଏଇଟା ଚାଲୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।